ଖଣ୍ଡପଡ଼ା ସହରର ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 44 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଛାତ୍ର ପୋଲିସ କ୍ୟାଡେଟ ଗଠନ ହୋଇଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଅବସରରେ ଆୟୋଜିତ ସାଧାରଣ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସେଠୀ, ଶିଶୁକବି କାଶୀନାଥ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସରୋଜ କୁମାର ଚୌଧୁରୀ, ଏବିଓ ରବୀନ୍ଦ୍ରନାଥ ରାଉତ, କଳିଙ୍ଗଚନ୍ଦ୍ର ନାୟକ, ନାରାୟଣ ଦାସ ଯୋଗଦେଇ ଛାତ୍ର ପୋଲିସ କ୍ୟାଡେଟ ଗଠନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ନୂତନ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହରର ପ୍ରମୁଖ ଛକ ଜାଗାମାନଙ୍କରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏଥିସହିତ ନୟାଗଡ଼ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏହି ଛାତ୍ର ପୋଲିସ କ୍ୟାଡେଟ କାର୍ଯ୍ୟକ୍ରମ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ପ୍ରକାଶ ପାଉଛି।
ମୋ ନାମ ସୁବ୍ରତ ଚୌଧୁରୀ। ମୁଁ ଆର୍ ସ୍କୁଲ ନବମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମର ଏକ ଷ୍ଟେପ୍ ନେଇଛୁ କି ଯେଉଁମାନେ ଦୁଇ ଚକିଆ ଯାନରେ ଯାଉଛନ୍ତି ଏବଂ ଚାରି ଚକିଆ ଯାନରେ ଯାଉଛନ୍ତି, କେତେ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଆଉ କେତେ ଲୋକ ସିଟ୍ ବେଲ୍ଟ ବି ଲଗାଉନାହାନ୍ତି। ସେଥିପାଇଁ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ଷ୍ଟେପ୍ ନେଇଛୁ, ହେଲମେଟ୍ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ହେଲେ ସେଥିପାଇଁ ସେମାନେ ସତର୍କ ହୋଇ ଆଗକୁ ହେଲମେଟ୍ ପିନ୍ଧିକି ଘରୁ ବାହାରିବେ।
ସରକାରଙ୍କର ଏ ଯେଉଁ SPC ପ୍ରୋଗ୍ରାମଟି 2016-17 ମସିହାରୁ ସରକାର ଯୋଜନା କରିଥିଲେ, ଆମେ ବିଦ୍ୟାଳୟ ଗୁଡ଼ିକରେ SPC ଆମେ ପ୍ରଣୟନ କରିବୁ। କିନ୍ତୁ ଯେତେବେଳେ ଗୋଟେ ନୂଆ ଯୋଜନା ପ୍ରଣୟନ ହୁଏ, ସେଇଟା କାର୍ଯ୍ୟକାରୀ ହେଲା ବେଳକୁ ନିଶ୍ଚିତ ଭାବରେ ଟିକେ ଡେରି ହୁଏ। ତେଣୁ ଏଇ ସମୟ ମଧ୍ୟରେ 2 ବର୍ଷ କରୋନା କାଳରେ ଏଇ SPC ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। କେବଳ ଆମର ନୟାଗଡ଼ ଜିଲ୍ଲାର RMU Satapatna ସ୍କୁଲରେ ସେଇଟା 2017-18 ମସିହାରେ କାର୍ଯ୍ୟକାରୀ ହେଲା ଗୋଟିଏ ସ୍କୁଲରେ। କିନ୍ତୁ ସରକାର ଯେଉଁ ଲକ୍ଷ୍ୟ ରଖିକି ବିଭିନ୍ନ ସ୍କୁଲକୁ ଏଥିରେ ସାମିଲ କରିବାର ପ୍ରଚେଷ୍ଟା ଜାରି ରଖିଥିଲେ, ସେଇଟା ବର୍ତ୍ତମାନ 2022 ମସିହା ଅକ୍ଟୋବର ମାସରେ ଆମର ନୟାଗଡ଼ ଜିଲ୍ଲାର ନଅ ଗୋଟି ସ୍କୁଲରେ ଏଇଟା ପ୍ରଣୟନ କରାଗଲା ଏବଂ ନଅ ଗୋଟି ସ୍କୁଲ ମଧ୍ୟରୁ ଆମ ଖଣ୍ଡପଡ଼ାର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ଏବଂ ଏଇ SPCର 44 ଜଣ ପିଲା, ଯେଉଁଥିରେ କି ଆମର 22 ଜଣ ଝିଅ ଏବଂ 22 ଜଣ ପୁଅ ସାମିଲ ହେଉଛନ୍ତି। ଏବଂ ଏଇ SPCର ମୂଳ ଲକ୍ଷ୍ୟ ହେଲା ସେବା ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଯୋଗ, ଶାରୀରିକ ବ୍ୟାୟାମ, ଶୃଙ୍ଖଳା ରକ୍ଷା, ସଡ଼କ ସୁରକ୍ଷା, ହେଲମେଟ୍ ପରିଧାନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ଏବଂ ଶୃଙ୍ଖଳା ରକ୍ଷା କରିବା, ବିଭିନ୍ନ ମେଳା ମହୋତ୍ସବରେ ଶୃଙ୍ଖଳା ରକ୍ଷା କରିବା ଏବଂ ଟ୍ରାଫିକ୍ ଜାମ୍ରେ ପିଲା ଲୋକମାନଙ୍କୁ କିଭଳି ସଚେତନ କରାଇବା, ଟ୍ରାଫିକ୍ ରୁଲ୍ ସମ୍ବନ୍ଧରେ କେମିତି ସଚେତନ କରାଇବା, ଏଇ ଲକ୍ଷ୍ୟ ନେଇ ଯେଉଁଭଳି ଭାବରେ ଗ୍ରାସରୁଟ୍ ଲେବୁଲରୁ ଯଦି ଆମେ ତାକୁ ଚେଷ୍ଟା କରିବା, ସେଇଟା ଯେତେବେଳେ ଉପର ସ୍ତରକୁ ଯିବ, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ସେଥିପାଇଁ ଯଦି ଷ୍ଟୁଡେଣ୍ଟ ଲେବୁଲରୁ ବା ଛାତ୍ର ଜୀବନରୁ SPC ଆମର କାର୍ଯ୍ୟକାରୀ ହେଲା, ଷ୍ଟୁଡେଣ୍ଟମାନେ ପୋଲିସ କ୍ୟାଡେଟ୍ ଭାବରେ ପରିଗଣିତ ହେଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଏଇ ଲକ୍ଷ୍ୟରେ ଏଇଟା ସହଯୋଗ କରିବ ଏବଂ ତାଙ୍କର ଭବିଷ୍ୟତରେ ନିଜେ ଜଣେ ପୋଲିସ କ୍ୟାଡେଟ୍ ହେଇଥିବାରୁ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ ଏବଂ ବିଭିନ୍ନ ନୀତି ନିୟମ ସେ ପ୍ରଣୟନ କରି ଯଦି ଗୋଟିଏ ଛାତ୍ର ଭବିଷ୍ୟତରେ ପୋଲିସ ହେବାକୁ ଚାହୁଁଥାଏ, ତାହେଲେ ଛାତ୍ର ଜୀବନରୁ SPCଟା ତାକୁ ନିହାତି ଭାବରେ ଗୋଟେ ପରିଚୟ ସୃଷ୍ଟି କରାଇବ। ସେଥିପାଇଁ ସରକାରଙ୍କର ଏଇ ଯୋଜନାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆମର ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ କି ଆମର SDPO ଏବଂ ଆମର ଖଣ୍ଡପଡ଼ାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ, ସେଥିରେ SPC ସମ୍ବନ୍ଧରେ ସେ ପିଲାମାନଙ୍କୁ ଅନେକ ତଥ୍ୟ ପ୍ରଦାନ କରିଥିଲେ, ଯାହାକି ପିଲାମାନଙ୍କ ପାଇଁ ଉପାଦେୟ ଏବଂ ଆଗାମୀ ଦିନରେ ଏଇ ପୋଲିସ କ୍ୟାଡେଟ୍ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକ ଶୃଙ୍ଖଳିତ ପୋଲିସ କ୍ୟାଡେଟ୍ ଭାବରେ ପରିଗଣିତ ହେବ।
ରାମଚନ୍ଦ୍ର ହାଇସ୍କୁଲରେ ନୟାଗଡ଼ ଜିଲ୍ଲାର ନଅଟା ସ୍କୁଲକୁ ସରକାର ତରଫରୁ ବଛାଯାଇଛି। ସେଥିରେ ରାମଚନ୍ଦ୍ର ହାଇସ୍କୁଲ ଅନ୍ୟତମ। ଆଜି ଆମର ହେଡ଼ମିଷ୍ଟ୍ରେସ୍ ଜୟନ୍ତୀ ମ୍ୟାଡ଼ାମ୍ ଥିଲେ, ଶିଶୁ ସାହିତ୍ୟିକ କାଶୀନାଥ ସାର୍ ଆଉ ଆମର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟମାନଙ୍କୁ ଆମର ଟ୍ରେନିଂ ଦିଆହେଇଥିଲା। ସେମାନେ ଟର୍ନ ଆଉଟ୍ଟା ବି ସେମାନଙ୍କର ବହୁତ ବଢ଼ିଆ ଥିଲା। ଆଉ ସରକାରଙ୍କ ତରଫରୁ ଯେଉଁ SPC ଯେଉଁ ପ୍ରୋଗ୍ରାମଟା ମାନେ ସରକାର ତରଫରୁ ନୂଆ ଭାବରେ ସେଟା ଆମକୁ ଦିଆଯାଇଛି, ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପିଲାମାନେ ସ୍କୁଲ କ୍ୟାରିୟରକୁ କେମିତି ଶୃଙ୍ଖଳା ଶିଖିବେ, ତା ବାଦ ସେମାନେ ବିଭିନ୍ନ ପ୍ରକାର ଆମର ଫଙ୍କସନ୍ରେ ପୋଲିସକୁ ସାହାଯ୍ୟ କରିବେ। ଯେମିତି NCC କରୁଥିଲେ, NCC କରନ୍ତି, ସେମିତି ସେମାନେ ମଧ୍ୟ ଆମ ସରକାର ତରଫରୁ କରାହେଇଛି SPC, ସେମାନେ ମଧ୍ୟ ସେ ଟ୍ରେନିଂ କରିବେ। ଆଉ ସେମାନେ ସରକାର ତରଫରୁ ଯେଉଁ ସ୍କିମ୍ଟା କରାଯାଇଛି, ସେଇଟା ଆଗକୁ ମଧ୍ୟ ତାଙ୍କୁ ଏଲାବୋରେଟ୍ ଭାବରେ ତାଙ୍କୁ ଟ୍ରେନିଂ ଦିଆଯିବ ଆଉ ୟୁନିଫର୍ମ ମଧ୍ୟ ଦିଆଯିବ। ବର୍ତ୍ତମାନ ଏ ଟ୍ରେନିଂରେ ସେମାନେ ବହୁତ ଭଲ ସେମାନେ ରିସିଭ୍ କରୁଛନ୍ତି। ସେମାନେ ବି ଇଣ୍ଟରେଷ୍ଟ ଅଛନ୍ତି SPC କରିବା ପାଇଁ। କ୍ଲାସ୍ 8 ଆଉ 9 ଷ୍ଟୁଡେଣ୍ଟ ମାନେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସତ୍ୟ ନ୍ୟୁଜ୍ 24।